ଆଖିରେ ଆଖିଏ ସ୍ବପ୍ନ, ମନରେ କିନ୍ତୁ ଦୁଃଖ ଆଉ ଯନ୍ତ୍ରଣାର ବୋଝ। ଦରିଦ୍ର କଷାଘାତରେ ବିତୁଛି ଜୀବନ। ଅଭାବ ଅନାଟନ ହୋଇପଡ଼ିଛି ଚିର ସହଚର। ଭଲ ଖଣ୍ଡେ ପିନ୍ଧିବା ଏବଂ ଭଲ ଗଣ୍ଡେ ଖାଇବା ପାଇଁ ମଣିଷ ସବୁବେଳେ ଆଶାୟୀ ଥାଏ। ପିଲା ଛୁଆଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିବା ପାଇଁ ସବୁ ବାପା ମା ଚାହିଁଥାନ୍ତି। ଭଲ ଘର ଖଣ୍ଡେ କରି ଖରା ବର୍ଷା ଶୀତ କାକରରୁ ସପରିବାରଙ୍କୁ ରକ୍ଷା କରିବା ନିମନ୍ତେ ପରିବାର ମୁଖ୍ୟ ସର୍ବଦା ଚେଷ୍ଟା କରିଥାନ୍ତି। କିନ୍ତୁ ଆଜି ଯାହା ସମ୍ପର୍କରେ କହିବାକୁ ଯାଉଛୁ, ତାଙ୍କ ପାଇଁ ଏସବୁ ପାଲଟିଛି ସାତ ସପନ। ସେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଦେଓଡିହା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗଡ଼ ଗ୍ରାମର ଉଦୟନାଥ ପାତ୍ର। ତେଲକୋଇ ସଦର ବ୍ଲକ ଠାରୁ ପ୍ରାୟ 3 କିଲୋମିଟର ଦୂରରେ ନୂଆଗଡ଼ ଗ୍ରାମ। ଆଶ୍ଚର୍ଯ୍ୟର କଥା, ବ୍ଲକ ପାଖରେ ଉଦୟନାଥ ପାତ୍ରଙ୍କ ଘର ଥାଇ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ଲୋକ ପ୍ରତିନିଧିଙ୍କ ଦୃଷ୍ଟିଗୋଚର ହେଉନାହିଁ କିପରି? ଉଦୟନାଥ ପାତ୍ର ଏକ ଦିନମଜୁରିଆ ବ୍ୟକ୍ତି। ଦୁଇ ପୁଅ ଦୁଇ ଝିଅଙ୍କ ସହିତ ସ୍ୱାମୀ ସ୍ତ୍ରୀ। ଏଥିସହିତ ତାଙ୍କ ଉପରେ ବୋଝ ସାଜିଛନ୍ତି ଭିନ୍ନକ୍ଷମ ବଡ଼ ଭାଇ ଧୂଳିଆ ପାତ୍ର। 7 ଜଣ ପରିବାରକୁ ଭରଣ ପୋଷଣ ଦାୟିତ୍ୱ ନେଇଛନ୍ତି ଏକମାତ୍ର ଉଦୟନାଥ ପାତ୍ର। ବଡ଼ ଝିଅ ଦେବକୀ ପାତ୍ରର ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଦଶମ ଶ୍ରେଣୀ ପରେ ପାଠରେ ଡୋରିବନ୍ଧା ହୋଇଗଲା, କାରଣ ଅର୍ଥ ସାଜିଛି ବାଧକ। ଅନ୍ୟ ତିନୋଟି ଝିଅ ଏବଂ ପୁଅ ଯଥାକ୍ରମେ ଅଷ୍ଟମ ଏବଂ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ ମଧ୍ୟ ଦୂର ଗ୍ରାମକୁ ଯାତାୟାତ କରି ପଢ଼ିବା ନିମନ୍ତେ କୌଣସି ସୁବିଧା ସୁଯୋଗ ନାହିଁ। ସୂଚନାଯୋଗ୍ୟ ଯେ ସବୁଠାରୁ ବଡ଼ ଦୁଃଖର କଥା, ଉଦୟନାଥ ପାତ୍ରଙ୍କ ଘର କହିଲେ ଜରି ପଲିଥିନ୍ ଦ୍ୱାରା ଆବରଣ ହୋଇଥିବା ଭଙ୍ଗା କୁଡ଼ିଆ, ଯାହାକି ଦିନରେ ସୂର୍ଯ୍ୟ ଏବଂ ରାତିରେ ତାରା ଘର ଭିତରେ ଦେଖାଯାଏ। ବର୍ଷା ହେଲେ ଘର ଭିତରେ ପାଣିର ସମୁଦ୍ର ଏବଂ ରାତି ସମୟର ବିଜୁଳିର ସମସ୍ୟା। ଏଭଳି ଅବସ୍ଥାରେ 7 ଜଣ ପରିବାରକୁ ନେଇ ଚଳନ୍ତି ନୂଆଗଡ଼ ଗ୍ରାମର ଉଦୟନାଥ ପାତ୍ର। ପରିବାର ଲୋକଙ୍କ କହିବା ଅନୁସାରେ ସରପଞ୍ଚଙ୍କଠାରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ କୌଣସି ଲୋକ ପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀ ଉଦୟନାଥ ପାତ୍ରଙ୍କ ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି। ମାନ୍ୟବର ସରକାରଙ୍କ ଚାକିରି ହଟାଅ ଡାକରା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏସବୁଥିରୁ ଉଦୟନାଥ ପାତ୍ର ବଞ୍ଚିତ ହେଲେ କାହିଁକି? ଆଶା କରୁଛୁ ସ୍ଥାନୀୟ ଲୋକ ପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀ ଉଦୟନାଥ ପାତ୍ରଙ୍କ ପରିବାର ପ୍ରତି ସାହାଯ୍ୟର ହାତ ବଢ଼ାନ୍ତୁ, ଯାହାଦ୍ୱାରା ସପରିବାର ଉପକୃତ ହେବା ସହିତ କୋମଳମତି ପିଲାମାନେ ପାଠ ପଢ଼ି ନିଜର ଭବିଷ୍ୟତ ଗଢ଼ିପାରିବେ। Bureau report, the Republic Odisha 24 news.